ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଏବେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଡିଜି ସମ୍ମିଳନୀରେ ଚାଲିବ 12 ଘଣ୍ଟାର ମାନସ ମନ୍ଥନ। ସେପଟେ ପ୍ରଧାନମନ୍ତ୍ରୀ ମୋଦି ରାଜ୍ୟ ନେତୃବୃନ୍ଦଙ୍କ ନେଉଛନ୍ତି ପୁରୁଣା ପାଠର ହିସାବ। ବାମପନ୍ଥୀ ଉଗ୍ରବାଦ, ନକ୍ସଲବାଦ ଓ ଉପକୂଳ ସୁରକ୍ଷା ଉପରେ ଚାଲିଛି ଆଲୋଚନା। ଆଭ୍ୟନ୍ତରୀଣ ସୁରକ୍ଷା ନେଇ ଅଭିଭାଷଣ ରଖିଛନ୍ତି ଗୁଇନ୍ଦା ନିର୍ଦ୍ଦେଶକ। ଡିଜି ସମ୍ମିଳନୀ ଭଣ୍ଡୁର ଲାଗି ପନ୍ନୁର ଦେଇଛି ଧମକ। ଧମକ ପରେ ତଦନ୍ତ କଡ଼ାକଡ଼ି। ରେଲୱେ ଷ୍ଟେସନରୁ ଖାଲି ବ୍ୟାଗ୍ ଜବତ। ବିମାନବନ୍ଦରକୁ ଉଡ଼ାଣ ନ ଭରିବାକୁ ଦିଆଯାଇଛି ଚେତାବନୀ। ସୁରକ୍ଷା ଦୃଷ୍ଟିରୁ ଯେକୌଣସି ସମୟରେ ନିଆଯାଇପାରେ ବଡ଼ ନିଷ୍ପତ୍ତି। ପୁରୀ ବେଳାଭୂମିରେ ଚାଲିଛି ନୌସେନା ଦିବସ ଲାଗି ଜୋରଦାର ପ୍ରସ୍ତୁତି। ଯୁଦ୍ଧ ଜାହାଜ ବେଳାଭୂମିରେ କରୁଛନ୍ତି ସମରାଭ୍ୟାସ। ବହୁ ପର୍ଯ୍ୟଟକ ସି ବିଚ୍ରେ ଦେଖୁଛନ୍ତି ଏହି ମନୋରମ ଦୃଶ୍ୟ। ଡିସେମ୍ବର 4ରେ ନେବ ପୂର୍ଣ୍ଣାଙ୍ଗ କଳେବର। ବେଙ୍ଗଲ ଉପରେ ଭରସା କରିବୁନୁ କହିଲେ ଯୋଗାଣ ମନ୍ତ୍ରୀ। ପଞ୍ଜାବ ଓ ଉତ୍ତରପ୍ରଦେଶରୁ ମଗାଯିବ ଓଡ଼ିଶାକୁ ଆଳୁ। ଖାଉଟିଙ୍କ ଲାଗି ମହଙ୍ଗା ଝଟକା। ପିଆଜ ଆଉ ରସୁଣ ଦର ବେକାବୁ। ଆମ ସୀମା ଦେଇ ଯାଉଛି ମାଛ, ଯାହାକୁ ରୋକିବାକୁ ଲାଗିବନି ସମୟ। କାଲିଠୁ ବଢ଼ିବ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଦର। ପ୍ରଧାନମନ୍ତ୍ରୀ ପୋଷଣ ଯୋଜନାରେ ନିଆଯାଇଛି ଏଭଳି ନିଷ୍ପତ୍ତି। ପ୍ରଥମରୁ ପଞ୍ଚମ 1 ଟଙ୍କା 74 ପଇସା, ଷଷ୍ଠରୁ ଅଷ୍ଟମ 2 ଟଙ୍କା 12 ପଇସା ହୋଇଛି ବୃଦ୍ଧି। ପିଲାଙ୍କ ସମେତ ଅଭିଭାବକ ଖୁସି ବ୍ୟକ୍ତ କରିବେ କହିଲା ବିଜେପି। ଡିସେମ୍ବର 5ରେ ତୁଟିବ ମହାରାଷ୍ଟ୍ର ସସ୍ପେନ୍ସ। ଗାଁରୁ ଫେରିଲେ ସସ୍ପେନ୍ସ ଉପରୁ ଉଠାଇବେ ପରଦା କହିଲେ ସିନ୍ଦେ। ଶିବସେନା ନେତା ଉଦୟ ସାମନ୍ତଙ୍କ ବୟାନ ପରେ ତେଜିଛି ରାଜନୀତି। ଏପଟେ ଓଡ଼ିଶାରେ ଡିଜି ସମ୍ମିଳନୀ ଲାଗି ଡେରା ପକାଇଛନ୍ତି ଶାହା ଓ ମୋଦି। ଫେଙ୍ଗାଲ ଲ୍ୟାଣ୍ଡଫଲ ନେଇ ହାଇ ଆଲର୍ଟରେ ଚେନ୍ନାଇ। ଚେନ୍ନାଇ ବିମାନବନ୍ଦରରୁ ଉଡ଼ାଣ ବନ୍ଦ, ସ୍କୁଲକୁ କରାଯାଇଛି ଛୁଟି। ଲ୍ୟାଣ୍ଡଫଲ ବେଳେ ପବନର ବେଗ ରହିବ 70ରୁ 90। ଏପଟେ ରାଜ୍ୟରେ କୋହଲା ପାଗ ସହ ହେଉଛି ଝିପିଝିପି ବର୍ଷା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱରରେ ଚାଲିଥିବା ସର୍ବଭାରତୀୟ ଡିଜିଆଇଜି ସମ୍ମିଳନୀର ଦ୍ୱିତୀୟ ଦିନରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମ୍ମିଳନୀରେ ଦେଶର ସୁରକ୍ଷା ପ୍ରସଙ୍ଗରେ ଆଲୋଚନା ହୋଇଛି। ବାମପନ୍ଥୀ ଉଗ୍ରବାଦ, ନକ୍ସଲବାଦ, ଆତଙ୍କବାଦ ଓ ନୂତନ ଆଇନକୁ ସୁଚାରୁ ରୂପେ କାର୍ଯ୍ୟ କରିବା ସହିତ ସାଇବର କ୍ରାଇମ୍, ନିଶା କାରବାରକୁ ରୋକିବା ଓ ନାରୀ ସୁରକ୍ଷା ଦିଗରେ ଆଲୋଚନା ହୋଇଥିଲା। ଲୋକସଭା ଭବନର କନଫରେନ୍ସ ହଲରେ ଚାଲିଥିବା ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ଏନ୍ଏସ୍ଏ ଅଜିତ ଡୋଭାଲ ଓ କିଛି ବରିଷ୍ଠ ଅଧିକାରୀଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2047 ବିକଶିତ ଭାରତ ପାଇଁ ବିଶ୍ୱସ୍ତରୀୟ ପୋଲିସ ଫୋର୍ସ ଲକ୍ଷ୍ୟ ସହିତ ଅନେକ କିଛି ଅପରାଧିକ ମାମଲାରେ ଦଣ୍ଡ ନୁହେଁ, ଡାଟା ସହିତ ପୋଲିସ ତଦନ୍ତକୁ ବଢ଼ାଇବା ପାଇଁ ମୋଦି ଗୁରୁତ୍ୱାରୋପ କରିଛନ୍ତି। ପୋଲିସ ଆଧୁନିକୀକରଣ ସହ ନାରୀ ସୁରକ୍ଷାକୁ ପ୍ରାଥମିକତା ଦେବା ଏବଂ ତିନୋଟି ନୂତନ ଅପରାଧିକ ଆଇନକୁ କାର୍ଯ୍ୟକାରିତା କରିବାର ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ। ଏବେ ଦେଖିବା ପରବର୍ତ୍ତୀ ଖବର। ପୁରୀ ବେଳାଭୂମିରେ ସୃଷ୍ଟି ହୋଇଛି ଯୁଦ୍ଧଭୂମିର ଭ୍ରମ। ତଟରେ ପହଞ୍ଚିଛନ୍ତି ନୌସେନାର 10ଟି ଯୁଦ୍ଧ ଜାହାଜ। ଓଡ଼ିଶାର ପୁରୀ ଉପକୂଳରେ ପାଳନ ହେବ ନୌସେନା ଦିବସ। ପୁରୀ ବେଳାଭୂମିରେ ସୃଷ୍ଟି ହୋଇଛି ଯୁଦ୍ଧଭୂମିର ଭ୍ରମ ଏବଂ ଚାରିପଟେ ଯୁଦ୍ଧ ଟ୍ୟାଙ୍କ ସମେତ ଯୁଦ୍ଧ ଜାହାଜ ଓ ନୌସେନା ତଥା ଇଣ୍ଡିଆନ୍ ଆର୍ମିର ଅଧିକାରୀଙ୍କ ଦଖଲରେ ପୁରୀ ବ୍ଲୁ ଫ୍ଲାଗ ବେଳାଭୂମି। ଡିସେମ୍ବର 4ରେ ଅନୁଷ୍ଠିତ ନୌସେନା ଦିବସ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ନୌସେନା ଦିବସ ଉପଲକ୍ଷେ ପୁରୀରେ ସୁରକ୍ଷା ଦୃଷ୍ଟିକୋଣରୁ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ନୌସେନା ଦିବସ ପାଇଁ ବେଳାଭୂମିରେ ଅଭ୍ୟାସ ସମୟରେ ସାଧାରଣ ପର୍ଯ୍ୟଟକଙ୍କ ପାଇଁ ଯାତାୟାତ ଉପରେ କଟକଣା ଲାଗୁ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ନୌସେନାର ଅନେକ ଯୁଦ୍ଧ ଜାହାଜ ସମେତ ଚାରୋଟି ଯୁଦ୍ଧ ଟ୍ୟାଙ୍କ ପୁରୀ ସମୁଦ୍ର ତଟରେ ଲାଗିଛି। ପୁଣି ଟେନସନ ଦେଲା ଆଳୁ। ପଶ୍ଚିମବଙ୍ଗରୁ ଆଳୁ ନ ଆସିଲେ ଦୋକାନ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି ବ୍ୟବସାୟୀ। ଗୋଟିଏ ଦିନରେ ବଢ଼ିଲା 10 ଟଙ୍କା। ଆଗକୁ ସ୍ଥିତି ହେବ ଅସମ୍ଭାଳ। ଗତକାଲି ଆଳୁ କିଲୋ ପ୍ରତି ଖୁଚୁରା ଦର 30 ଟଙ୍କା ଥିବାବେଳେ ଆଜି 40 ଟଙ୍କାରେ ପହଞ୍ଚିଛି। ହୁଏତ କାଲିକୁ 50 ଛୁଇଁପାରେ ବୋଲି ବ୍ୟବସାୟୀମାନେ କହିଛନ୍ତି।
ପୁଣି ଟେନସନ ଦେଲା ଆଳୁ। ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ରପ୍ତାନୀ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିଦେବା ପରେ ଏବେ ରାଜ୍ୟରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଗତକାଲି ଆଳୁ କିଲୋ ପ୍ରତି ଖୁଚୁରା ଦର 30 ଟଙ୍କା ଥିବାବେଳେ ଆଜି 40 ଟଙ୍କାରେ ପହଞ୍ଚିଛି। ହୁଏତ କାଲିକୁ 50 ଛୁଇଁପାରେ ବୋଲି କହିଛନ୍ତି ବ୍ୟବସାୟୀ। ଆଜି ଉତ୍ତରପ୍ରଦେଶରୁ କିଛି ଆଳୁ ଆସିଛି, ହେଲେ ପଶ୍ଚିମବଙ୍ଗରୁ ଆଳୁ ନ ଆସିଲେ ଦୋକାନ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି ବ୍ୟବସାୟୀ। ସେପଟେ ଏନେଇ ସରକାରଙ୍କ ପକ୍ଷରୁ କିଛି ପଦକ୍ଷେପ ଗ୍ରହଣ କରାଯାଇନଥିବା ବେଳେ ମନ୍ତ୍ରୀ କହୁଛନ୍ତି ସରକାର ବ୍ୟବସ୍ଥା କରୁଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଛି ବ୍ୟବସାୟୀ ମହାସଂଘ। ସେପଟେ କଟକ ଛତ୍ର ବଜାରରେ ଦୈନିକ 5ରୁ 6 ଆଳୁ ଗାଡ଼ି ଆବଶ୍ୟକ ଥିବା ବେଳେ ଗତକାଲି 3 ଆଳୁ ଗାଡ଼ି ଆସିଥିଲା, ଯାହା ସମୁଦ୍ରକୁ ଶଙ୍ଖେ। ତେବେ ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ ଠପ୍ ହେବା ପରେ ରାଜ୍ୟରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଅନ୍ୟପଟେ ମମତା ସରକାରଙ୍କ ଉପରେ ବର୍ଷିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ସେ କହିଛନ୍ତି, ଆଜି ଉତ୍ତରପ୍ରଦେଶରୁ ଆଳୁ ଆସୁଛି, ବଜାରରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଆଳୁ ଅଛି। ଏହା ସହ ରାଜ୍ୟରେ ଦୋକାନୀ କେଉଁଠି ଚଢ଼ା ଦରରେ ଆଳୁ ବିକ୍ରି କଲେ ଏନେଇ ପଦକ୍ଷେପ ନିଆଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। Bureau report, NTV.
ଆଜିଠାରୁ 3 ଦିନ ବ୍ୟାପୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦେବ ଦୀପାବଳି ନୀତି ଅନୁଷ୍ଠିତ ହେବ। ଏହି 3 ଦିନ ଶ୍ରୀ ଜଗନ୍ନାଥ ଶ୍ରାଦ୍ଧ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଆଜିଠାରୁ ଶ୍ରୀମନ୍ଦିର ଶ୍ରାଦ୍ଧ ବେଶରେ ଭୂଷିତ ହୋଇ ବାମନ ରୂପରେ ସତ୍ୟଯୁଗରେ ଅଦିତି ଓ କଶ୍ୟପ, ଶ୍ରୀରାମ ରୂପରେ ତ୍ରେତୟା ଯୁଗରେ କୌଶଲ୍ୟା ଓ ଦଶରଥ, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ରୂପରେ ଦେବକୀ ଓ ବାସୁଦେବ ତଥା ଗୁଣ୍ଡିଚା ଓ ଇନ୍ଦ୍ରଦ୍ୟୁମ୍ନଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ ପୂର୍ବକ ଦୀପଦାନ କରିଥାନ୍ତି। Bureau report, NTV. Maharashtra ନିର୍ବାଚନର ଫଳାଫଳ ପ୍ରକାଶକୁ 8 ଦିନ ବିତିଲେ ସୁଦ୍ଧା ମିଳୁନି ନୂଆ ମୁଖ୍ୟମନ୍ତ୍ରୀ। ଯାହାକୁ ନେଇ ଯେତିକି ସସ୍ପେନ୍ସ ଅଛି, ସେତିକି ଚାଲିଛି କଳ୍ପନା ଜଳ୍ପନା। ଏହାରି ଭିତରେ ଶିବସେନାର ନେତା ଉଦୟ ସାମନ୍ତଙ୍କ ବୟାନ ସୃଷ୍ଟି କରିଛି ରୋଚକ ପରିସ୍ଥିତି। ହେଲେ କ'ଣ ରହିଛି ବଡ଼ ନିଷ୍ପତ୍ତି, ଯାହା ଉପରେ ରହିଛି ସମସ୍ତଙ୍କ ନଜର?
ଦିନ ପରେ ଦିନ ଗଡୁଛି, ଫଳାଫଳ ପ୍ରକାଶକୁ ବିତିଲାଣି 8 ଦିନ। ଶୀର୍ଷ ନେତୃତ୍ୱଙ୍କ ବି ସରିଲାଣି ବୈଠକ। ହେଲେ ମହାରାଷ୍ଟ୍ରକୁ ମିଳୁନି ନୂଆ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଯେତିକି ସସ୍ପେନ୍ସ ଅଛି, ସେତିକି ଚାଲିଛି କଳ୍ପନା ଜଳ୍ପନା। ମହାରାଷ୍ଟ୍ର ମହାୟୁତିର ମହାଗଣତି ବୁଝିବା ହୋଇଛି ମୁସ୍କିଲ। ଛିଣ୍ଡୁନି କି ହିସାବ? କେଉଁଠି ଅଟକିଛି ସଂଖ୍ୟା ଗଣତିର କଣ୍ଟା? କାହିଁକି ସିଦ୍ଧାନ୍ତରେ ପହଞ୍ଚି ପାରୁନାହାନ୍ତି ବିଜେପି ଚାଣକ୍ୟ? ନା ଜାଣିଶୁଣି ସମ୍ଭାବ୍ୟ ନେତାକୁ ବୟକଟ୍ କରିବାକୁ ନେଉଛନ୍ତି ସମୟ? ସଦ୍ୟ ସଦ୍ୟ ସରିଥିବା ମହାରାଷ୍ଟ୍ର ନିର୍ବାଚନର ଫଳାଫଳ ଯାଇଛି ବିଜେପି ସପକ୍ଷରେ। ଦଳ ମହାରାଷ୍ଟ୍ର ଏକାକୀ ହାତେଇଛି 132 ସିଟ୍। କିନ୍ତୁ ବିଜେପି ସହିତ ମେଣ୍ଟ କରିଥିବା ଏକନାଥ ସିନ୍ଦେଙ୍କ ଶିବସେନା ବି ପଛରେ ନାହିଁ। ନିଜ ଦମରେ ହାତେଇଛି ନିର୍ଣ୍ଣାୟକ ସିଟ୍। ପ୍ରଶ୍ନ ଉଠୁଛି, କିଏ ହେବ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀ ସିଟ୍ ଦେବେନ୍ଦ୍ର ଫଡନାଭିସଙ୍କୁ ଛାଡ଼ିବେ କି ସିନ୍ଦେ, ନା ନିଜ ପାଖରେ ରହିବାକୁ ରହିଛି ଇଚ୍ଛା? କିନ୍ତୁ ଏହାରି ଭିତରେ ଶିବସେନାର ନେତା ଉଦୟ ସାମନ୍ତଙ୍କ ବୟାନ ସୃଷ୍ଟି କରିଛି ରୋଚକ ପରିସ୍ଥିତି, ଯାହା ଉପରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଏକନାଥ। କହିଛନ୍ତି, ମୁଁ ଗାଁରୁ ଫେରିଲେ ନେବି ବଡ଼ ନିଷ୍ପତ୍ତି। ତାହେଲେ କ'ଣ ସେ ବଡ଼ ନିଷ୍ପତ୍ତି? ନିଜେ ମୁଖ୍ୟମନ୍ତ୍ରୀ ହେବେ ନା ମନ୍ତ୍ରିମଣ୍ଡଳର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ହାତେଇବେ, ଯାହା ଉପରେ ରହିଛି ସମସ୍ତଙ୍କର ନଜର। ଏସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିବ ଆସନ୍ତା 5 ତାରିଖରେ। ଗୋଟିଏ ପଟରେ ସିନ୍ଧେ ଗାଁକୁ ଯାଇଥିବା ବେଳେ ଦୁଇ କେନ୍ଦ୍ରୀୟ ନେତା ଏବେ ଅଛନ୍ତି ଓଡ଼ିଶା ଗସ୍ତରେ। ଆସନ୍ତାକାଲି ମୋଦି ଓ ଶାହା ଫେରିଯିବେ ଦିଲ୍ଲୀ। ହେଲେ 2 ତାରିଖରେ ହୋଇପାରିବନି ମୁଖ୍ୟମନ୍ତ୍ରୀ ଚୟନ। 2 ଓ 3 ତାରିଖର ଆଲୋଚନା ପରେ 4 ତାରିଖରେ ନିଆଯାଇପାରେ ନିଷ୍ପତ୍ତି। ଆଉ ଆସନ୍ତା ସପ୍ତାହର ବୁଧବାର କିମ୍ବା ଗୁରୁବାର ହୋଇପାରେ ମୁଖ୍ୟମନ୍ତ୍ରୀ ଚୟନ। ସଂଖ୍ୟା ଗଣତି କହୁଛି, ବିଜେପି ଓ ଅଜିତ ପାୱାର ମିଶିଗଲେ ଗଢ଼ି ପାରିବେ ବିଧାନସଭା। କିନ୍ତୁ ପୂର୍ବ ସରକାରରେ ସିନ୍ଧେଙ୍କୁ ବିଜେପି ଦେଇଥିଲା ସମର୍ଥନ। ଏଥିରେ ସିନ୍ଧେଙ୍କୁ ସାଙ୍ଗରେ ରଖିବା ଉଚିତ ହେବ। ମାତ୍ର ଯଦି ସିନ୍ଧେ କିଛି ଅନ୍ୟ ପ୍ରସ୍ତାବ ରଖନ୍ତି, ତେବେ ବିଜେପି ନିଜ ରାସ୍ତା ବଦଳାଇପାରେ ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। Bureau report, NTV.
କାଲିଠୁ ବଢ଼ିବ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଦର। ପ୍ରଧାନମନ୍ତ୍ରୀ ପୋଷଣ ଯୋଜନାରେ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ 1 ଟଙ୍କା 74 ପଇସା ଓ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଇଁ 2 ଟଙ୍କା 12 ପଇସା ବୃଦ୍ଧି କରାଯାଇଛି। ଏଥିପାଇଁ ପିଲାଙ୍କ ସମେତ ଅଭିଭାବକମାନେ ଖୁସି ବ୍ୟକ୍ତ କରିଛନ୍ତି ବୋଲି କହିଲା ବିଜେପି।
ପୁଣି ବଢ଼ିଲା ମଧ୍ୟାହ୍ନ ଭୋଜନ ଖର୍ଚ୍ଚ। ଦର ବଢ଼ାଇଲେ ରାଜ୍ୟ ସରକାର। ପ୍ରାଥମିକ ପିଲାଙ୍କ ପାଇଁ 7 ଟଙ୍କା 64 ପଇସା ଖର୍ଚ୍ଚ ହେବ। ପୂର୍ବରୁ ଏହା 5 ଟଙ୍କା 90 ପଇସା ରହିଥିଲା। ଯଦି ଦେଖିବା, ଏହି ମୂଲ୍ୟରେ ପାଖାପାଖି 2 ଟଙ୍କା ବୃଦ୍ଧି ହୋଇଛି। ସେହିପରି ଉଚ୍ଚ ପ୍ରାଥମିକ ପିଲାଙ୍କ ପାଇଁ ଖର୍ଚ୍ଚ ହେବ 10 ଟଙ୍କା 94 ପଇସା। ପ୍ରଥମରୁ ଏହା 8 ଟଙ୍କା 82 ପଇସା ରହିଥିଲା। ଡିସେମ୍ବର 1 ତାରିଖରୁ ଏହି ନୂଆ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ଲାଗୁ ହେବ। କହି ରଖୁଛୁ କି ପୂର୍ବରୁ 1 ଟଙ୍କା ବୃଦ୍ଧି କରିଥିଲେ ସରକାର। କ୍ୟାପିଟାଲ ହାଇସ୍କୁଲ ପରିସରରେ ଆୟୋଜିତ ରାଜ୍ୟସ୍ତରୀୟ ଶିଶୁ ଦିବସ ସମାରୋହ ସୁରଭିରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଥିଲେ। ତେବେ ପୁଣି ସଂଶୋଧନ କରି ନୂଆ ଖର୍ଚ୍ଚ ଲାଗୁ କରିଛନ୍ତି। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ସୂଚନା ଅନୁସାରେ, ରାଜ୍ୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 43 ଲକ୍ଷ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ପାଉଛନ୍ତି। ପୂର୍ବରୁ ପ୍ରାଥମିକ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ବାବଦରେ ରାଜ୍ୟ ସରକାର ଦୈନିକ 5 ଟଙ୍କା 90 ପଇସା ଓ ଉଚ୍ଚ ପ୍ରାଥମିକ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ 8 ଟଙ୍କା 82 ପଇସା ଦେଉଥିଲେ। ବର୍ତ୍ତମାନ ଏଥିରେ ସଂଶୋଧନ କରାଯାଇ ନୂଆ ଦର ଲାଗୁ କରିଛନ୍ତି। Bureau report, NTV.
ଭାରତୀୟ କ୍ରିକେଟ ଦଳର ନୂଆ ଦିନିକିଆ ଜର୍ସି ଉପରୁ ଉଠିଲା ପରଦା। ଭାରତୀୟ କ୍ରିକେଟ ବୋର୍ଡର ସଚିବ ଜୟ ଶାହା ଓ ଭାରତୀୟ ମହିଳା ଦଳର ଅଧିନାୟକ ହରମନପ୍ରୀତ କୌର ନୂତନ ପୋଷାକର ଉନ୍ମୋଚନ କରିଛନ୍ତି। ମୁମ୍ବାଇରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ନୂତନ ଜର୍ସିର ଉନ୍ମୋଚନ ହୋଇଥିଲା।
ଭାରତୀୟ କ୍ରିକେଟ ଦଳର ନୂଆ ଦିନିକିଆ ଜର୍ସି ଉପରୁ ଉଠିଲା ପରଦା।
ଭାରତୀୟ କ୍ରିକେଟ ବୋର୍ଡର ସଚିବ ଜୟ ଶାହା ଓ ଭାରତୀୟ ମହିଳା ଦଳର ଅଧିନାୟକ ହରମନପ୍ରୀତ କୌର ନୂତନ ପୋଷାକର ଉନ୍ମୋଚନ କରିଛନ୍ତି। ମୁମ୍ବାଇରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ନୂଆ ଜର୍ସିର ଉନ୍ମୋଚନ ହୋଇଛି। ଟିମ୍ ଇଣ୍ଡିଆର ନୂଆ ଜର୍ସିରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ଏହାର କାନ୍ଧରେ ତ୍ରିରଙ୍ଗା ରହିଛି। ଏହା ଉନ୍ମୋଚନ ହେବା ପରେ ହରମନପ୍ରୀତ କୌର କହିଛନ୍ତି, ଏହା ତାଙ୍କ ପାଇଁ ସମ୍ମାନର କଥା। ଏହି ଉତ୍ସବରେ ସେ ଉପସ୍ଥିତ ଥିଲେ ଓ ଏହାର ଲୁକ୍ ବହୁତ ଭଲ ହୋଇଛି। ବିଶେଷ କରି ଜର୍ସିର କାନ୍ଧରେ ତ୍ରିରଙ୍ଗା ଥିବାରୁ ସେ ବହୁତ ଖୁସି ଅଛନ୍ତି ବୋଲି କହିଛନ୍ତି। ନୂଆ ଜର୍ସି ପିନ୍ଧି ଭାରତୀୟ ଦଳ ଚାମ୍ପିୟନ ଟ୍ରଫିରେ ଓହ୍ଲାଇବ। ତା ପୂର୍ବରୁ ମହିଳା ଦଳ ଜର୍ସି ପିନ୍ଧି ମ୍ୟାଚ୍ ଖେଳିବେ। ମହିଳା ଦଳ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମୁକାବିଲାରେ ନୂଆ ଜର୍ସି ପିନ୍ଧି ପଡ଼ିଆକୁ ଓହ୍ଲାଇବ। Bureau report, NTV.
ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ପୁରୀରେ ନୌସେନା ଦିବସ ପାଳନ ସମୟ ପାଖେଇ ଆସୁଥିବା ବେଳେ ଘାରିଲାଣି ପକ୍ଷୀ ଭୟ। କାରଣ ଆଜି ଅଭ୍ୟାସ ବେଳେ ପକ୍ଷୀ ମାଡ଼ରୁ ଅଳ୍ପକେ ବର୍ତ୍ତିଛନ୍ତି ଚାରି ହେଲିକପ୍ଟର। ନ୍ୟାଭି ଡେ ପାଇଁ ନୌସେନା ପକ୍ଷରୁ ଅଭ୍ୟାସ ଚାଲିଥିବା ବେଳେ ଏଭଳି ଘଟଣା ଦେଖିବାକୁ ମିଳିଛି।
ଆଜି ଅଭ୍ୟାସ ବେଳେ ପକ୍ଷୀ ମାଡ଼ରୁ ଅଳ୍ପକେ ବର୍ତ୍ତିଛନ୍ତି ଚାରି ହେଲିକପ୍ଟର। ପୁରୀରେ ଚାରୋଟି ହେଲିକପ୍ଟର ନିଜ ସମରକଳା ପରିଦର୍ଶନ କରୁଥିବା ସମୟରେ କିଛି ପକ୍ଷୀ ଆକାଶରେ ଉଡ଼ୁଥିବା ଦେଖିବାକୁ ମିଳିଛି ଏବଂ ପକ୍ଷୀ ଅତି ନିକଟରୁ ସମସ୍ତ ହେଲିକପ୍ଟର ଗୁଡ଼ିକୁ ଅତିକ୍ରମ କରୁଛି। ମାତ୍ର ସୌଭାଗ୍ୟବଶତଃ ହେଲିକପ୍ଟର ଗୁଡ଼ିକ ପକ୍ଷୀମାଡ଼ ହେବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏଭଳି ସ୍ଥିତି ଲାଗି ରହିଲେ ଡିସେମ୍ବର 4 ନୌସେନା ଦିବସ ଦିନ ଏୟାର ଶୋରେ ବାଧା ଉପୁଜିପାରେ ବୋଲି ଆଶଙ୍କା କରାଯାଉଛି। ଯୁଦ୍ଧ ବିମାନ ସହ ବାର୍ଡ ହିଟ୍ ଆଶଙ୍କା କରି ବାହାରେ ଅଳିଆ ଆବର୍ଜନା ନ ପକାଇବାକୁ ପୂର୍ବରୁ ପ୍ରଶାସନ ପକ୍ଷରୁ ପୁରୀ ସହରବାସୀଙ୍କୁ ପରାମର୍ଶ ଦିଆଯାଇଥିଲା। ଏହା ସତ୍ତ୍ୱେ ପକ୍ଷୀଙ୍କ ପ୍ରାଦୁର୍ଭାବ କମୁନଥିବାରୁ ତାହା ଏବେ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଲାଣି। ଆସନ୍ତା 4 ତାରିଖରେ ପୁରୀରେ ପାଳିତ ହେବ ନୌସେନା ଦିବସ। ଏହି ଦିନ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନୌସେନା ଅଧିକାରୀ ଓ ଯବାନଙ୍କ ପରାକ୍ରମ ଓ ସମରାଭ୍ୟାସ ଦେଖିବାକୁ ମିଳିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେବେ। ଏନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ନିମନ୍ତେ ଓଡ଼ିଶା ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। Bureau report, NTV.
Biju ଶ୍ରମିକ ସାମ୍ମୁଖ୍ୟ ପକ୍ଷରୁ ଜିଲ୍ଲାସ୍ତରୀୟ ଆଶାକର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କଟକ ମେୟର ଶ୍ରୀ ସୁବାସ ସିଂ ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ କରିଥିଲେ।
କଟକ ଜିଲ୍ଲାଠାରେ ବିଜୁ ଶ୍ରମିକ ସାମ୍ମୁଖ୍ୟ ପକ୍ଷରୁ ଆଶାକର୍ମୀମାନଙ୍କର ଜିଲ୍ଲାସ୍ତରୀୟ ସମ୍ମିଳନୀ ରଣଯୁକ୍ତା ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସମଗ୍ର ଜିଲ୍ଲାର 500 ଆଶାକର୍ମୀ ଏହି ସମ୍ମିଳନୀରେ ଯୋଗ ଦେଇଥିବା ବେଳେ କଟକ ମେୟର ଶ୍ରୀ ସୁବାସ ସିଂ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଭାଷଣରେ ସେ କହିଥିଲେ, ଆଶାକର୍ମୀମାନଙ୍କର କରୋନା ସମୟରେ ଅବଦାନକୁ ଆଜି ବି ସମାଜ ଭୁରି ଭୁରି ପ୍ରଶଂସା କରୁଛି। ଅନ୍ୟପଟେ ସଂଘ ଆଶାକର୍ମୀଙ୍କ ଦାବି ଅନୁଯାୟୀ ଆଶାକର୍ମୀମାନଙ୍କୁ ଦକ୍ଷତା ବିକାଶରେ ରକ୍ତଚାପ ଯନ୍ତ୍ର, ଅକ୍ସିଜେନ ସାମିଲ ପରିଚାଳନା କରାଯାଇ ଏଏନ୍ଏମ୍ ପ୍ରଶିକ୍ଷଣ ପର୍ଯ୍ୟାୟକ୍ରମେ ସରକାରୀ ପରିସରକୁ ଆଣିବା, ମାସିକ ଭତ୍ତା, ଅବସରକାଳୀନ ସହାୟତା ସହିତ ପ୍ରୋତ୍ସାହନ ରାଶିକୁ ଦ୍ୱିଗୁଣିତ କରିବା ଇତ୍ୟାଦି ବିଷୟରେ ସରକାରଙ୍କ ସହ ଯୋଗାଯୋଗରେ ଅଛନ୍ତି ବୋଲି ଶ୍ରୀ ସିଂ ପ୍ରକାଶ କରିଥିଲେ। ଏହା ସହିତ ଜିଲ୍ଲାସ୍ତରୀୟ ଆଶାକର୍ମୀ ସମ୍ମିଳନୀର ରାଜ୍ୟସଭା ନେତ୍ରୀ ମମତା ଦାସ ନିଜ ଭାଷଣରେ ସରକାରଙ୍କୁ ସମସ୍ତ ଦାବି ସମ୍ପର୍କରେ ପ୍ରକାଶ କରିବା ସହ ଖୁବ୍ ଶୀଘ୍ର ସରକାରଙ୍କୁ ଅବଗତ କରାଯିବ ବୋଲି ପ୍ରକାଶ କରିଥିଲେ। ଏହି ସମ୍ମିଳନୀରେ ସମସ୍ତ ବ୍ଲକ ସଂଯୋଜକ, ଜିଲ୍ଲା ସଭାପତି, ସମ୍ପାଦକ ଏବଂ କର୍ମୀ ପ୍ରମୁଖ ଯୋଗଦେଇ ନିଜ ନିଜର ମତବ୍ୟକ୍ତ ରଖିଥିଲେ। କଟକରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, ଏନ୍ଟିଭି।
ବଲାଙ୍ଗୀର ଜିଲ୍ଲାରେ ଦାଦନ ଚାଲାଣ ଥମିବାର ନାଁ ନେଉନାହିଁ। ଏବେ ସନ୍ଦେହ ଘେରରେ ଦାଦନ ମୃତ୍ୟୁ ଘଟଣା। 2ରୁ 3 ଦିନ ଭିତରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ସ୍ଥାନୀୟ ପୋଲିସ।
ଥମିବାର ନାଁ ନେଉନି ବେଆଇନ ଦାଦନ ଚାଲାଣ। ସେପଟେ କିଛି ଦିନ ତଳେ ଖପ୍ରାଖୋଲ ପୋଲିସ ପାଞ୍ଚ ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଥିଲା। ଜଣେ ସର୍ଦ୍ଦାର ଓ ଜଣେ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଥିଲା।
ପୁଣି ପାଟନାଗଡ଼ ଥାନା ସୋଲବନ୍ଧ ଗାଁର ଜଣେ ଦାଦନ ଶ୍ରମିକ ମୃତ୍ୟୁ ଘଟଣା ଦେଖିବାକୁ ମିଳିଥିଲା। ଏହା ସତ୍ତ୍ୱେ ଆଜି ସକାଳ ପ୍ରାୟ 7ଟା 30 ମିନିଟରେ ତିନି ଜଣ ଦାଦନ ଶ୍ରମିକକୁ ଉଦ୍ଧାର କରିଛି ବେଲପଡ଼ା ପୋଲିସ। ସୂଚନା ଅନୁଯାୟୀ, ବେଲପଡ଼ା ଥାନା ଝାରପଟା ମୁଣ୍ଡା ଗାଁର ଜଣେ ପୁରୁଷ ସହ ଦୁଇ ଜଣ ମହିଳାକୁ ନିଜ ଗାଁର ସର୍ଦ୍ଦାର କାନ୍ତଜାଲ ସିକନ୍ଦରାବାଦ ଦାଦନ ଖଟିବାକୁ ବେଆଇନ ଭାବେ ନେଉଥିଲେ। ତେବେ ବେଲପଡ଼ା ପୋଲିସ ତିନି ଜଣଙ୍କୁ ଉଦ୍ଧାର କରିବା ସହିତ ସ୍ଥାନୀୟ ସର୍ଦ୍ଦାରଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ଅନନ୍ତ ପ୍ରଧାନ ସୂଚନା ଦେଇଥିଲେ। ମାତ୍ର କିଛି ଘଣ୍ଟାର ବ୍ୟବଧାନ ପରେ ପୁଣି ଲରମ୍ବା ଥାନା ଅଏଲାତୁଙ୍ଗାର 7 ଜଣ ଓ ଲୋଇସିଂହା ଥାନା ଝଙ୍କରପାଲିର 2 ଜଣ ସହ ତିନି ଜଣ ନାବାଳକ ଶ୍ରମିକଙ୍କୁ ଉଦ୍ଧାର କରିଥିବା ବେଳେ ସର୍ଦ୍ଦାର ଫେରାର ମାରିଥିବା ସୂଚନା ମିଳିଛି। ସୋଲବନ୍ଧ ଗାଁର ଦାଦନ ଶ୍ରମିକଙ୍କ ମୃତ୍ୟୁ, ଏବେ ଗୋଟିଏ ଦିନରେ ଦୁଇ ଦୁଇଟି ସ୍ଥାନରେ ଦାଦନ ଶ୍ରମିକଙ୍କୁ ଉଦ୍ଧାର। ତେବେ ଦେଖିବାକୁ ବାକି ରହିଲା ଦାଦନ ମୃତ୍ୟୁର ତଦନ୍ତ କେଉଁ ଦିଗକୁ ଯାଉଛି। ପାଟନାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଏନ୍ଟିଭି।
ଭାରତ ସରକାରଙ୍କ ବାଲ୍ୟ ବିବାହ ମୁକ୍ତ ଭାରତ ଆହ୍ୱାନକୁ ଗ୍ରହଣ କରି ଉତ୍କଳ ସେବକ ସମାଜ କଟକ ଜିଲ୍ଲାରେ 50ରୁ ଉର୍ଦ୍ଧ୍ୱ ଗ୍ରାମରେ ସଚେତନତା ସୃଷ୍ଟି କରିଛନ୍ତି। ଏହା ସହିତ ବାଲ୍ୟ ବିବାହକୁ ନେଇ ଏକ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ବାଲ୍ୟ ବିବାହ ମୁକ୍ତ ଭାରତ, ଜୋର ଦେଲେ ଉତ୍କଳ ସେବକ ସମାଜ। ଭାରତ ସରକାରଙ୍କ ବାଲ୍ୟ ବିବାହ ମୁକ୍ତ ଭାରତ ଆହ୍ୱାନକୁ ଗ୍ରହଣ କରି ଉତ୍କଳ ସେବକ ସମାଜ କଟକ ଜିଲ୍ଲାରେ 50ରୁ ଉର୍ଦ୍ଧ୍ୱ ଗ୍ରାମରେ ସଚେତନତା ସୃଷ୍ଟି କରିଛନ୍ତି। ଏହା ସହିତ ଏକ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ତେବେ 2023 ଓ 24ରେ ବାଲ୍ୟ ବିବାହକୁ ବନ୍ଦ କରିବା ମୂଳ ଲକ୍ଷ୍ୟ ବୋଲି ଉତ୍କଳ ସେବକ ସମାଜର ସମ୍ପାଦକ ଶ୍ରୀ ଅମିୟ ଭୂଷଣ ବିଶ୍ୱାଳ କହିଛନ୍ତି। ଏପଟେ ଉତ୍କଳ ସେବକ ସମାଜ ଜଷ୍ଟ ରାଇଟ୍ସ ଫର୍ ଚିଲଡ୍ରେନ୍ସର ଏକ ଅଂଶ, ଯାହା ସାରା ଦେଶରେ ଶିଶୁ ଅଧିକାର ସୁରକ୍ଷା ପାଇଁ କାର୍ଯ୍ୟ କରି ଆସୁଥିବା 250ରୁ ଅଧିକ ଏନ୍ଜିଓର ଏକ ଜାତୀୟ ମେଣ୍ଟ ଅଟେ। ନଭେମ୍ବର 27 ତାରିଖରେ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ଅନ୍ନପୂର୍ଣ୍ଣା ଦେବୀଙ୍କ ଦ୍ୱାରା ଜାତୀୟ ରାଜଧାନୀରେ ଶୁଭାରମ୍ଭ କରାଯାଇଥିଲା ବାଲ ବିବାହ ମୁକ୍ତ ଭାରତ ଅଭିଯାନ, ଯାହାକୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାରଙ୍କ ଆହ୍ୱାନରେ ବାଲ୍ୟ ବିବାହକୁ ଶେଷ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ସଂଗଠନ ମାନେ ଯେହେତୁ ସିଧାସଳଖ ତୃଣମୂଳ ସ୍ତରରେ ଉପସ୍ଥିତ ଅଛନ୍ତି ଏବଂ ଜନସଚେତନତା କାର୍ଯ୍ୟକ୍ରମରେ ବ୍ରତୀ ଅଛନ୍ତି, ସେଥିପାଇଁ ଆମ ସର୍ବଭାରତୀୟ ସ୍ତରରେ 250ରୁ ଉର୍ଦ୍ଧ୍ୱ ସାମାଜିକ ସଂଗଠନ, ଯେଉଁମାନେ ଶିଶୁ ଅଧିକାରକୁ ବିଶ୍ୱାସ କରନ୍ତି ଏବଂ ଶିଶୁର ଅଧିକାର ସାବ୍ୟସ୍ତ ହେଲେ ଗୋଟେ ସୁସ୍ଥ ସମାଜ ଗଠନ ହେବ ବୋଲି ତାଙ୍କର ବିଶ୍ୱାସ ଅଛି, ସେମାନେ ଏକାଠି ହେଇକରି ଜଷ୍ଟ ରାଇଟ୍ ବୋଲି ଗୋଟିଏ ମେଣ୍ଟ କରିଛନ୍ତି, କୋଆଲିସନ୍ କରିଛନ୍ତି ଏବଂ ସେମାନେ ଆମର ଏହି କାର୍ଯ୍ୟକ୍ରମକୁ ସରକାରଙ୍କୁ ସାହାଯ୍ୟ କରୁଛନ୍ତି। ଏବଂ ଖୁସିର କଥା ଯେ ଏହି କାର୍ଯ୍ୟକ୍ରମ ସଫଳ ହେବା ଫଳରେ ସରକାର ବି ଉଦ୍ବୁଦ୍ଧ ହୋଇଛନ୍ତି। ସରକାର ଏହି କାର୍ଯ୍ୟକ୍ରମର ସଫଳତାକୁ ଦେଖିକିରି ଏବଂ ଏ
କଟକରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, ଏନ୍ଟିଭି।
ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ଫେଙ୍ଗାଲ। ଏହାର ପ୍ରଭାବରେ ପବନର ବେଗ ଘଣ୍ଟା ପ୍ରତି 70ରୁ 90 କିଲୋମିଟର ରହିଛି। ସ୍ଥଳବିଶେଷରେ ଏହା ବଢ଼ି 90 କିଲୋମିଟର ଛୁଇଁପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାତ୍ୟାକୁ ଦୃଷ୍ଟିରେ ରଖି ତାମିଲନାଡୁରେ ହାଇ ଆଲର୍ଟ ଜାରି କରାଯାଇଛି। ତେବେ ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ସିଧାସଳଖ ପଡ଼ିନଥିଲେ ମଧ୍ୟ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ହୋଇପାରେ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟା ଫେଙ୍ଗାଲ। ଆଜି ତାମିଲନାଡୁ ପୁଡୁଚେରୀ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ସାଇକ୍ଲୋନ୍। ବାତ୍ୟା ପ୍ରଭାବରେ ତାମିଲନାଡୁ ଓ ପୁଡୁଚେରୀ ଉପକୂଳରେ ଆରମ୍ଭ ହୋଇଛି ପବନ ସହ ବର୍ଷା। ସାଇକ୍ଲୋନ୍ ଫେଙ୍ଗାଲ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଜି ଅପରାହ୍ନ ସୁଦ୍ଧା ତାମିଲନାଡୁ ଓ ପୁଡୁଚେରୀ ମଧ୍ୟରେ ଲ୍ୟାଣ୍ଡଫଲ୍ କରିଛି। ବାତ୍ୟା ଫେଙ୍ଗାଲ ପ୍ରଭାବରେ ପବନର ଘଣ୍ଟା ପ୍ରତି ବେଗ 70ରୁ 80 କିଲୋମିଟର ରହିଛି। ସ୍ଥଳବିଶେଷରେ ଏହା ବଢ଼ି 90 କିଲୋମିଟର ଛୁଇଁଛି ବୋଲି ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ତେବେ ଓଡ଼ିଶା ଉପରେ ଏହି ବାତ୍ୟାର ସିଧାସଳଖ ପ୍ରଭାବ ପଡ଼ିନଥିଲେ ମଧ୍ୟ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ହୋଇଛି। ଆଜି ଉପକୂଳ ଓଡ଼ିଶା ସମେତ ମାଲକାନଗିରି, କୋରାପୁଟ, ରାୟଗଡ଼ା, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି।
ଆଉ ଯଦି ଦେଖିବା, ଗତ 24 ଘଣ୍ଟାରେ କୋରାପୁଟ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଥିଲା 10.4 ଡିଗ୍ରୀ ସେଲସିୟସ। ଆଉ ଗତ 24 ଘଣ୍ଟାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଥିଲା। ଆଉ ସର୍ବାଧିକ ବର୍ଷା ରେକର୍ଡ କରାଯାଇଥିଲା ଦେଓଗଡ଼ ଜିଲ୍ଲାରେ 18 ମିଲିମିଟର। ଆଜି ଯଦି ଦେଖିବା, ଆଜି ପାଇଁକି ବି ବର୍ଷା ରହିବ, ହାଲକାରୁ ମଧ୍ୟମ, ହାଲକା ବର୍ଷା ମୋଷ୍ଟଲି ରହିବ ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ।
ଆଉ ଯଦି ଦେଖିବା କାଲି ପାଇଁକା, ମତଲବ 1 ତାରିଖ, 1 ତାରିଖ ପାଇଁକା ବି ହାଲକା ବର୍ଷା କାଁ ଭାଁ ଜାଗାରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, କୋରାପୁଟ ଆଉ ମାଲକାନଗିରି ଡିଷ୍ଟ୍ରିକ୍ଟରେ, ଇଭିନ୍ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ବି ପାଗ ମେଘୁଆ ରହିବ ଆଉ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି।
Bureau report, NTV. ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।